ନମସ୍କାର, ଫୋକସ୍।
ଶନିବାର, ରବିବାର ଯାହା କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତାକୁ ନେଇ 2 ଦିନ ସଟ୍ଡାଉନ୍ ଥିଲା। ତାପରେ ଆଜି ଲକଡାଉନ୍ ଅଛି, କିନ୍ତୁ ସକାଳୁ ଦିନ 12ଟା ଯାଏଁ ଲକଡାଉନ୍ ଖୋଲାଯାଇଛି ବା ନିତ୍ୟ ଜରୁରୀ ଜିନିଷ ପାଇଁ ମାର୍କେଟ ଖୋଲା ମାର୍କେଟ ରହିଛି। ଯେଉଁ ଆମ ରେଡ଼କ୍ରସ୍ ଭବନ ସାମ୍ନାରେ ଯେଉଁ ପରିବା ଦୋକାନ ବସିଛନ୍ତି, ସେଇ ସାମ୍ନାରେ ଆମେ ବସିଛୁ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଭିଡ଼ କେଉଁ ପ୍ରକାର ରହିଛି। ସିଧାସଳଖ କହିପାରିବା, ଲୋକମାନେ ବର୍ତ୍ତମାନ କରୋନାକୁ ଟୋଟାଲ ଡରୁନାହାନ୍ତି। ଆପଣମାନେ ଦେଖନ୍ତୁ ସିଧାସଳଖ ଚିତ୍ର, କେତେ ମାତ୍ରାରେ ଲୋକ ଆସୁଛନ୍ତି, ଶହ ଶହ ଲୋକ ଏଠି ଏକତ୍ରିତ ହେଉଛନ୍ତି। ନା ରହିଛି ସାମାଜିକ ଦୂରତା, ନା କରୋନାକୁ ଟିକେ ମାତ୍ର ଭୟ ରହିଛି। ଯେପରି କହିପାରିବା କରୋନା ନାହିଁ, ରାଜ୍ୟରେ କରୋନାର ସଂକ୍ରମଣ ଟୋଟାଲ ନାହିଁ ବୋଲି ଏମାନେ ଭାବି ନେଇଛନ୍ତି ଏକ ପ୍ରକାର। ଆପଣମାନେ ଦେଖୁଛନ୍ତି, ଗୋଟିଏ ଦୋକାନରେ ଏକତ୍ରିତ ହୋଇ ଏକାବେଳେ 4ରୁ 5 ଜଣ ଲୋକ କିଣୁଛନ୍ତି, ଜିନିଷ କିଣୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ତ ଟୋଟାଲ ହିଁ ନାହିଁ। ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ମିନିମମ୍ 6 ଫୁଟ ଡିଷ୍ଟାନ୍ସ ରହିବା ଜରୁରୀ, ତାହାର ପୁରା ଅଣଦେଖା କରାଯାଉଛି। କୌଣସି ମାତ୍ରାରେ 1% ମଧ୍ୟ ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ କେହି ମଧ୍ୟ ପାଳନ କରୁନାହାନ୍ତି। ଭୟଭୀତ ନାହାନ୍ତି କରୋନା?
ଲୋକ ଆକ୍ଚୁଆଲି ଲୋକଙ୍କର ରେସ୍ପନ୍ସିବିଲିଟି ନାହିଁ କି ଲୋକ ବି ଭୟଭୀତ ନୁହନ୍ତି, କାରଣ ଲୋକଙ୍କର ବର୍ତ୍ତମାନ ଜୀବିକା ଆଉ ଜୀବନ ସଂଘର୍ଷ ଭିତରେ ଯେଉଁ କସ୍ମାକସ୍ ଚାଲିଛି, ତା ଭିତରେ ଲୋକମାନେ ଆପଣଙ୍କର ବର୍ତ୍ତମାନ କରୋନାକୁ ଆଉ ଭୟ କରୁନାହାନ୍ତି। ବର୍ତ୍ତମାନ ଲୋକମାନଙ୍କ ପାଖରେ ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି, କରୋନା ପାଇଁ ସଂଘର୍ଷ ଚାଲିନି।
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା ଫେଲ୍ ମାରିଛି କହିପାରିବା?
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା ଏକ ପ୍ରକାରର ଫେଲ୍ ମାରିଛି କହିଲେ ଚଳିବ। କାରଣ ଦେଖନ୍ତୁ, ଆମକୁ ଯେଉଁ ଲକଡାଉନ୍ ବା ସଟଡାଉନ୍ କରିବାର ଅଛି, ସେମାନଙ୍କୁ ଆମର ଯେଉଁ ଗରିବ ମଧ୍ୟବିତ୍ତ ଗୋଷ୍ଠୀ ଏବଂ ଗରିବ ଗୋଷ୍ଠୀଙ୍କୁ ନେଇକି ଆମକୁ ସବୁ କରିବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ନିଜ ଇଚ୍ଛା ଅନୁସାରେ କରିଛନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ପସ୍ତଉଛନ୍ତି।
6 ଘଣ୍ଟାଟା ହେଇଛି, 8 ଘଣ୍ଟା ହେଲେ ଠିକ୍ ହୁଅନ୍ତା, କାହିଁକିନା ଆମେ କଲବଲ ହେଇକି ବେପାର କରୁଛୁ, ଜୀବନ ବିକଳ ହେଇକି ଲୋକଙ୍କୁ ଦେବା କଥା।
ଯେତିକି ଦରକାର ସେତିକି ବାହାରିବେ ବାଧ୍ୟ, ଆଉ ଡରୁଥିବେ ତ ନିହାତି, କିନ୍ତୁ
ଯେଉଁ 4 ଘଣ୍ଟା ଖୋଲା ହେଉଛି ମାର୍କେଟ, ପ୍ରବଳ ଭିଡ଼ ଦେଖାଯାଉଛି।
ହଁ, ନିଜେ ସେଟା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଳିଲେ ଭଲ ହେବ, ଆଉ ଡରିବା ତ କଥା ନିହାତି।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ୟୁନିଟ୍ 9ରେ ଆମେ ଅଛୁ। କିପରି ଭାବରେ ରହିଛି ଏଥିରେ ପୋଲିସ ମଧ୍ୟ, ଯେହେତୁ ସମୟ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି, ପୋଲିସ ମଧ୍ୟ ପ୍ରହରା ଆରମ୍ଭ କରିଦେଇ ସାରିଲେଣି। କଡ଼ା ପ୍ରହରା ଚାଲିଛି। ଯେଉଁମାନେ ବାଇକ୍ରେ ଆସୁଛନ୍ତି ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଦେଖୁଥିଲେ ଆମେ କିଛି ସମୟ ପୂର୍ବରୁ ଜଣଙ୍କଠୁ ଫାଇନ୍ ଆଦାୟ କରିଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ। ସେହିପରି ଯେଉଁ ଦୋକାନୀଙ୍କ ପାଖରେ ଲୋକମାନେ ସଚେତନ ନ ହୋଇ ବିନା ମାସ୍କରେ ବୁଲୁଛନ୍ତି କିମ୍ବା ଯେଉଁମାନେ ନିୟମ ମାନୁନାହାନ୍ତି ବା ସାମାଜିକ ଦୂରତା ମାନୁନାହାନ୍ତି, ତାଙ୍କଠୁ ନିୟମଗତ ଭାବେ କଡ଼ାକଡ଼ି ଆଇନକୁ ପାଳନ କରି ଫାଇନ୍ ଆଦାୟ କରାଯାଉଛି ପୋଲିସ ପ୍ରଶାସନ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ କବି କ୍ୟାମେରା ପର୍ସନକୁ। ପୋଲିସର କଡ଼ା ଛାଉଣି ବର୍ତ୍ତମାନ ଏଠିରେ ପହଞ୍ଚିଗଲେଣି। ପୋଲିସର ବଡ଼ ଟିମ୍, ଏକ ଟିମ୍ ଆସି ପହଞ୍ଚୁଛନ୍ତି, ଯାହାକି ଦ୍ରୁତ ଗତିରେ ଟୋଟାଲ ମାର୍କେଟ ଉପରେ ଚଢ଼ାଉ କରୁଛନ୍ତି ଏବଂ ପ୍ରତ୍ୟେକ ଦୋକାନକୁ ବନ୍ଦ କରିବା ପାଇଁ କହିଲେ ଅନୁମତି ଦେଇ ସାରିଲେଣି। କାରଣ ଯେହେତୁ ସମୟ ହେଇଗଲାଣି, ତେଣୁ ଦୋକାନ ବଜାର ବନ୍ଦ କରିବା ପାଇଁ ଏକ ପ୍ରକାର ସୂଚନା ଦେଇ ସାରିଲେଣି। ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଯାଉଛି ଯେ ଫାଇନ୍ ଆଦାୟ ଚାଲିଛି। ଯେଉଁମାନେ ଅମାନିଆ, ମାନୁନାହାନ୍ତି, ସରକାରଙ୍କ ନିୟମ ମାନୁନାହାନ୍ତି, ସରକାରଙ୍କ କଟକଣା ମାନୁନାହାନ୍ତି, ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯେପରିକି ଯିଏ ଘରଠାରୁ ପାଖରେ ହୋଇ ମଧ୍ୟ ବାଇକ୍ରେ ଆସୁଛନ୍ତି, ବିନା ମାସ୍କରେ ଆସୁଛନ୍ତି ଏବଂ ସାମାଜିକ ଦୂରତା ମାନୁନାହାନ୍ତି, ତାଙ୍କ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ସରୋଜ।